କେମିତି ଅଛି? ଭଲ ଅଛି?
ଗ୍ରାମ ଦେବତା।
ବଢିଆ ଗୀତ ଗାଉଛ ଆଉ।
ଆମ ଭାଇ ମହିଷ ସବୁ ଭଜନ କରିବି।
ଆଜ୍ଞା।
କଣ ମୁଣ୍ଡ ତେଲ ଲଗାଉଛନ୍ତି? ନିଅ ତ ଆମ ମୁଣ୍ଡରେ ଲଗେଇ। ନାଇଁ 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 ନାଇଁ, ମାଉସୀ।
ଆମ ବାହାରୁ ଖଟା ମୋ ପୁତ୍ର ସବୁ ଦବ।
ମୋ ବାହାଘରକୁ ଖଟା ହେଲେ?
10,000 ଲାଖେ।
ମୋ ବାହାଘର ହବ?
ବଢିଆ ଜୁଗାଡ଼ କରିଦେବି।
ହବ ତ?
ହଁ।
ହଉ ହେଲା।
ତମେ ତ ଏଇଠି ମେଳା ହବ, ଏଇଠି ମେଳା, ଆମ ଗାଁରେ ମେଳା ହବ। ଏଇ ଯୋଉ ମୋ ବୋଉ ନେବି।
ମତେ ବୋହୁ କରି ନବ?
ହଁ।
ହଉ ହେଲା ଆଉ।
ପୁତୁରା ତ ବାହା କରିଛି ଆଉ।
ହଉ ହଉ।
ଆଉ ଗୋଟେ ପୁତୁରା ଅଛି, ପାଠ ପଢୁଛି, ତା ବାପା ମନ ପଡା।
ବସ ବସ ସମସ୍ତେ, ଯିଏ ଖାଇଲେ ବସ, ଧରିକି ବସିଥାଅ ହେଲା। ଦିଆହବ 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 ଦିଆହବ। ନିଅ। ଆରେ କଣ ହେଲା? କଣ ହେଲା ଦିଦି? ଦେଇନ, କାନ୍ଦୁଛନ୍ତି।
ତମକୁ ଦେଇନି? ହେଇ ତ ରଖିଥିଲି। କଣ ହେଇଛି? ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ ଆମେମାନେ ସବୁ ଯାଉଛୁ, କୁଆଡ଼େ ଯାଉଛୁ? ଏଠି ରହିଲେ ଅନିତା ରହିଲେ, ଏପଟରେ ରହିଲେ ଆନନ୍ଦ ସାର୍ ଗାଡ଼ି ଚଲାଉଛନ୍ତି, ଆଉ ଏପଟରେ ରହିଲେ ଆମର ଚିନ୍ମୟ ଦିଦି। ଆଉ ଆମେ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛୁ, ଆଉ ସେ ସୁନ୍ଦର ଜାଗାକୁ ଆପଣମାନଙ୍କୁ ଦେଖେଇବୁ। ଆଉ ସେ ଜାଗାଟା ହେଉଛି, ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ, ଗୋଟେ ଆଶ୍ରମ ଅଛି, ଆଉ ସେଠି ବହୁତ ଜଣ, କେତେ ଜଣ ପ୍ରାୟ ହେବେ?
90।
90ରୁ 100 ଅନ୍ତେବାସୀ ଅଛନ୍ତି। ଆଉ ସେ ଆଶ୍ରମଟା କିନ୍ତୁ ହେଉଛି ଯେଉଁମାନେ ମାନସିକ ସ୍ତରରେ ଅସୁସ୍ଥ ଅଛନ୍ତି, ସେଇଭଳିଆ ଅନ୍ତେବାସୀ ମାନେ ସେ ଆଶ୍ରମରେ ଅଛନ୍ତି। ତ ଆମେ ଯାଉଛୁ, ସେମାନଙ୍କ ସହିତ ଟିକେ ଦେଖା କରିବୁ, କିଛି ସମୟ ବିତେଇକି ଆସିବୁ। ତ ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରହିବେ, ନିହାତି ଭାବେ ବହୁତ ଭଲ ଲାଗିବ ଆପଣଙ୍କୁ। ଏଇଠି ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଏଇଠି ବହୁତ ଜଣ ଅନ୍ତେବାସୀମାନେ ଅଛନ୍ତି, କିନ୍ତୁ କାହାର ବି ମାନସିକ ଅବସ୍ଥା ଭଲ ନାହିଁ। କେମିତି ଅଛି? ଭଲ ଅଛି?
ଗ୍ରାମ ଦେବତା।
ବଢିଆ ଗୀତ ଗାଉଛ ଆଉ।
ଆମ ଭାଇ ମହିଷ ସବୁ ଭଜନ କରିବି।
ଆଜ୍ଞା।
ସିଂହ ବାହିନୀ
ଆମେ ତ ବିଭିନ୍ନ ପ୍ରକାର ବୃଦ୍ଧାଶ୍ରମ, ଅନାଥାଶ୍ରମ ସବୁ ଜାଗାକୁ ଯାଇକି ସମୟ କାଟୁଛେ। ତ ଆଜି ଇଚ୍ଛା ହେଲା ଏମିତି ଜାଗାକୁ ବି ଆସିକି କିଛି ସମୟ ଏମାନଙ୍କ ପାଇଁ ଦେବା ପାଇଁ। ୟାଙ୍କର ଏଇ ଗୋଡ଼ଟା ଏମିତି ବନ୍ଧା ହେଇଛି, ସେ ନାହିଁ ଗୋଡ଼। ଆଚ୍ଛା।
ହଁ, ଖିଆ ହବ।
ସେଥିପାଇଁ ବାନ୍ଧି ଦେଇଛନ୍ତି।
ହଁ, ଖିଆ ହବ। ହଁ, ମୁଁ ଭିଡିଓ କରୁଥିଲି ହେଲେ ଅନ କରିଦେବ।
ଚୁଟି ଦେଖୁନ କେମିତି କରିଛି, କାଟିବାକୁ ଦେଲାନି।
ବସିଯା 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 ବସିଯା।
ଏଇ ଶାଗ ସବୁ ପୂଜା ହଉଛି।
ଆଉ ସେତିକି ହେଇଗଲା, ହେଇଗଲା।
ମୁଁ ବାଇଆ ନେଲ ମା।
ସେ ମାଉସୀଙ୍କ ଘର କୋଉଠି?
ଘର ଚାରିଟା ଜାଗାରେ ଗଇ।
କୋଉଠି ସେ ଧରିକି ଆଣିଥିଲା?
ଧରିକିନି ଏଇ ଆମ ଘର।
ଏବେ ବୁଲୁଥିଲେ ଏସିବି ବାହାରେ।
ନାନୀ।
ସେ ଯୋଉ ବସ୍ତିଟା ନଥିଲା, ସେ ବସ୍ତି ସାଇଡରେ ସେ ବୁଲୁଥିଲେ।
ଠାକୁର ଚୁଡ଼ି।
ଷ୍ଟୋରି ବହୁତ ଅଲଗା।
ଏଇ କିଣା ମୂଲ ଚୁଡ଼ି ଯୋଉ ମାଙ୍କ।
ଆଜ୍ଞା, ନମସ୍କାର ନମସ୍କାର ଭାଇନା। ଆଜ୍ଞା, ନମସ୍କାର।
ହଁ, ନିଅ ନିଅ, ତେଲ ଟିକେ ଦେଲ।
ଦିଅ, ଏପଟେ ତେଲ ଦିଅ।
ସେ ଭାଇଙ୍କୁ ଦିଅ, ସେ ଭାଇଙ୍କୁ ଦିଅ। ହଁ, ଲଗେଇ ଦିଅ।
ବାବା।
ହଁ, ଚାଲ, ହଁ, ସାଙ୍ଗ ଦେଖିଆ।
ଏଇଠି ରୁହ, ଆଉ ଲଗେଇନ ସେଠିକି ଯିବ।
ନମସ୍କାର କଲି ଦିଦି, କରିନି।
ନା, ସିଏ ତେଲ ଲଗେଇବାର।
ନମସ୍କାର କରିଦେ, ନମ କରିଦେ, ନମ କରିଦେ।
ହଁ, ରାଧେ ରାଧେ କହିଲ, ରାଧେ ରାଧେ।
ମାନେ ବଡ଼ ଲୋକମାନେ ନା ନମସ୍କାର ନ କରନ୍ତୁ।
ରାଧେ ରାଧେ କହିଲ, ରାଧେ ରାଧେ। ଆଜ୍ଞା ଆଜ୍ଞା। ପ୍ରକୃତରେ ଏଇଠି ସାହାଯ୍ୟ ସହଯୋଗର ମଧ୍ୟ ଆବଶ୍ୟକତା ରହିଛି। କିଛି ପର୍ଯ୍ୟାପ୍ତ ପରିମାଣରେ ଆବଶ୍ୟକୀୟ ସାମଗ୍ରୀର ମଧ୍ୟ ଆବଶ୍ୟକତା ରହିଛି, କାରଣ ଆମେ ଆସିଲା ବେଳକୁ ଯେଉଁ ନଡ଼ିଆ ତେଲ ବୋତଲ ସବୁ ଆଣିଥିଲୁ, ଏଇଠି ଗୋଟେ ଗୋଟେ ବଟଲ ପାଇଁକି ବି କେମିତି ଖୁସି ମନରେ ସମସ୍ତେ ଏକାଠି ରୁଣ୍ଡ ହେଇ ଆସି ଲଗାଉଛନ୍ତି।
କଣ ମୁଣ୍ଡରେ ତେଲ ଲଗାଉଛନ୍ତି? ନିଅ, ତମ ମୁଣ୍ଡ ଲଗେଇ। ନାଇଁ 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 ନାଇଁ, ମାଉସୀ।
ରାଧେ ରାଧେ। ଲଗେଇବ, ଲଗେଇବ।
ମାଉସୀ, ଗୋଡ ଗୋଡ।
ଗୋଡ଼ ଲଗେଇଦେଲ।
କଟି ଗଲା ମନେକର ଜମା ଚୁଡ଼ି ଆଣି ଦେବିନି, କଟି ତୋ ସହିତ କଥା ହେବିନି। ନା, ଜମା ଦେବିନି, କଥା ହେବିନି, କଟି ଆଣିଦେବିନି, କଥା ହେବିନି, କଥା ହେବିନି। ତୁ ପାଟି କଥା ପାଟି ବନ୍ଦ କରିବୁ ତୋତେ।
କହିଲ ରାଧେ ରାଧେ, କହିଲ ରାଧେ ରାଧେ।
ତାକୁ ଶୁଣା ଯାଉନି, ବଡ ଜୋରସେ।
ମାନେ ସତରେ ଆଜି ଫାର୍ଷ୍ଟ ଟାଇମ୍ ରିଲିଫ ହେଲି ବହୁତ ଦିନ ପରେ। ତେଲ ମୋ ଲୋକ ଲଗେଇନାହାନ୍ତି।
ଆମ ବାହାରୁ ଖଟଲେ ମୋ ପୁତ୍ର ସବୁ ଦବ।
ମୋ ବାହାଘର ଖଟା ହେଲେ?
10,000 ଲାଖ।
ମୋ ବାହାଘର ହବ?
ବଢିଆ ବଡ଼ କରିଦେବି।
ହବ ତ?
ହଁ।
ହଉ ହେଲା।
ତମେ ତ ଝିଅ ଆମ ଗାଁରେ ଅଛି।
ହଁ କି?
ଆମର ବୋଉ ଅଛି ଦରକାର?
ହଁ।
ତମର ବୋଉ ଦରକାର?
ବୋହୁ ଆଉ କଣ ମୋ ବାହାଘର ହବ କଣ ମୋ ପାଇଁ ବୋହୁ ଖୋଜିବ?
ତମ ତ ଝିଅ ଗୋଟେ ଅଛି।
ଆଚ୍ଛା।
ଆମର ପୁଅ ଥିଲେ ଠିକ ଅଛି।
ଆଚ୍ଛା, ହଉ ହେଲା ଆଉ।
ଏଇ ଝିଅ ଗୋଟେ ପୁଅ ହବ।
ଅନେକ ଲୋକମାନେ ଏଭଳିଆ ଜାଗାକୁ ଆସିବା ପାଇଁକି ଭୟ କରିଥାନ୍ତି, କିନ୍ତୁ ଭୟ କରିବାର କିଛି ବି ନାହିଁ। ଏମାନେ ବି ମଣିଷ, ୟାଙ୍କର ବି ହସ ଖୁସି କରିବାର, ଭଲ ରହିବାର ଅଧିକାର ଅଛି। କିନ୍ତୁ କ'ଣ କରିବା, ବିଧାତାର ଖେଳ। କୌଣସି ନା କୌଣସି କାରଣ ପାଇଁକି ଏମାନେ ମାନସିକ ସ୍ତରରେ ଅସୁସ୍ଥ ହୋଇପଡ଼ିଛନ୍ତି। ଆଉ ମାନସିକ ଅସୁସ୍ଥ ପଛରେ ଅନେକ ଗୁଡ଼ିଏ କାହାଣୀ ରହିଛି। ସେଇଟା ଆପଣ ଏମାନଙ୍କ ପାଖକୁ ଆସିଲେ, ବସିଲେ, ମିଶିଲେ, ତାପରେ ଯାଇକି ଆପଣମାନେ ଜାଣିପାରିବେ, ଅନୁଭବ କରିପାରିବେ ପ୍ରକୃତରେ ଦୁନିଆଟା କ'ଣ, କେତେ ଲୋକଙ୍କର କେତେ ପ୍ରକାରର ଦୁଃଖ, କେତେ ପ୍ରକାରର କଷ୍ଟ। ତେଣୁକରି ଏମାନଙ୍କଠୁ ଦୂରେଇ ରହିଲେ ହେବନି। କେତେବେଳେ ସମୟ ପାଇଲେ ଏଠି ଆଡ୍ରେସ୍ ଦିଆଯାଇଛି, ମୁଁ ଭିଡ଼ିଓ ଶେଷରେ ସମ୍ପୂର୍ଣ୍ଣ ବିବରଣୀ ଦେଇଛି ଆଉ ବହୁତ କିଛି ଡେସ୍କ୍ରିପସନ୍ ବି କହିଛି। ଆପଣ ନିଶ୍ଚିନ୍ତ ଶେଷ ଯାଏ ଦେଖିବେ ଆଉ ଶୁଣିବେ।
ଏଇ ଏଠି ଖାଲି ହବ। ଏଇଠି ପୁଅଟା କେତେ ସୁନ୍ଦର ପୁଅ କମି ରଖିବି। ଏ ମୋ ପୁଅ ଶୋଇଛି। ଏ ପୁଅ ନା ହେଇଯ।
ହୁଁ ହୁଁ ହୁଁ
ମୋ ପୁଅ। ତାର କିଛି ନାହିଁ, ଆଉ ଖାଲି ହବୁରା। ଯେତେ ପାଠ କରିବା ପଢୁଛ?
ପଢୁଛି ଆଉ।
ହଉ।
ଅଳ୍ପ ପଢୁଛି, ବେଶୀ ନାହିଁ।
ପଢିବ।
ହୁଁ।
ତମେ ଭଲ ଭଲ, ତମେ
ଆସନ୍ତୁ, ଲାଗିଲେ ଯିବା ଆଉ କଣ। ଆସନ୍ତୁ।
ଏବେ ଚାଲନ୍ତୁ, ପୁରା ଆଶ୍ରମ ଭିତରଟା ବୁଲିକି ଦେଖିନେବା। ଚପଲ ଯାଉଛି ଭିତରକୁ। ଏଇଟା ଗୋଟେ ରୁମ୍ ଅଛି ନା? ଆଚ୍ଛା, ଏଇଟା ଆପଣଙ୍କ ଆଶ୍ରମର କିଚେନ୍ ନା? ହୁଁ ହୁଁ ଏଇଟା ଗୋଟେ ରୁମ୍ଟେ।
ଜଣେ ଭାଇ ରହୁଥିଲେ, ଲୋକ ବି ରହୁଥିଲେ।
ଆଚ୍ଛା। ଦେଖିପାରୁଥିବେ କେତେ ଅନ୍ତେବାସୀ ଅଛନ୍ତି ଏଇଠି। ଇଏ ସମସ୍ତେ ମେଣ୍ଟାଲ ଡିସଅର୍ଡର ଅଛନ୍ତି।
ଆଜ୍ଞା।
ସମସ୍ତେ ମେଣ୍ଟାଲ ଡିସଅର୍ଡର ଅଛନ୍ତି। ଉପରକୁ କାଇଁ ପଡ଼ିବ?
ବାଟ ସେପଟେ ବନ୍ଦ ଅଛି।
ଆଚ୍ଛା, ଅନିତା ଦାସ ଡିଏସ୍, ମୁଁ ଦଉଛି, ଫୋନ୍ ଦଉଛି, ତମେ ଟିକେ କଥା ହେଇଯାଅ।
ଆଜ୍ଞା ସାର୍, କୁହନ୍ତୁ।
ଦିଦି, ଦିଦି।
ହଁ, DAS।
ଏଇଠି ସବୁ ବେଡ୍ ଅଛି ତାଙ୍କର, ସବୁ ବେଡ୍ ଗୁଡ଼ାକ ଅଛି। ଏଇଠି ତାଙ୍କର ସବୁ ବେଡ୍, ଏଠି ଶୋଇଛନ୍ତି ବି କେତେ ଜଣ।
ହୁଁ, ମୁଁ ଆରାମସେ। ଏଠି ବି ଜଣେ ଶୋଇଛନ୍ତି।
ବନ୍ଦ ଅଛି।
ଏପଟରେ ବି ଗୋଟେ ରୁମ୍ ଅଛି।
ଏପଟେ ବି ଅଛି ସବୁ ତଳକୁ।
ତଳେ ଅଛନ୍ତି। ଏପଟେ ଗୋଟେ ରୁମ୍ ଅଛି ନାଇଁ? ଏଇଟା କିନ୍ତୁ ଗୋଟେ ରୁମ୍ ଆଉ।
ଆଜ୍ଞା।
ଆଜ୍ଞା ଦିଦି, ଆଜ୍ଞା ସାର୍, ଆଜ୍ଞା। ୟାର ତ ରେଜିଷ୍ଟ୍ରେସନ ଯେହେତୁ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ, ଶ୍ରୀରାମମୟ ମନ ବିନାମ ସାଗର। ଏଇଠି ମେଳା ହବ, ଏଇଠି ମେଳା, ଆମ ଗାଁରେ ମେଳା ହବ। ଏଇ ଯୋଉ ମୋ ବୋଉ ନେବି।
ମତେ ବୋହୁ କରି ନବ?
ହଁ।
ହେଲା ଆଉ।
ପୁତୁରା ତ ବାହା କରିଛି ଆଉ।
ହଉ ହଉ।
ଆଉ ଗୋଟେ ପୁତୁରା ଅଛି, ପାଠ ପଢୁଛି, ଆଉ ବାପା ମନ ପଡା।
ହଁ, ତମ ପାଞ୍ଚଟା ପୁତୁରା ବାହାଘର କରୁନ ଭାଇ।
ନାଇଁ। ଏଇ ଶୁଣ ଶୁଣ, ତାର ତିନିଟା ପୁଅ ଭଲ ପାଠ ପଢୁଛି।
ହେଲା ହେଲା, ମୁଁ କିନ୍ତୁ ପାଠ ସାଠ ପଢିନି।
ହଁ, ତମେ ନ ପଢ, ଆମର ସୁନ୍ଦର ଝିଅ ଦରକାର।
ହଉ ହଉ।
ଭାଇନା,
ତ ଏଇ ଯୋଉ ଆଶ୍ରମର ଭ୍ୟୁ ପୁରା ମୁଁ ଆପଣମାନଙ୍କୁ ଦେଖେଇଲି, ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି, କେତେ ସୁନ୍ଦର ପରିବେଶ ହେଇଛି। କିନ୍ତୁ ଏଇଠି ଯୋଉ ଅନ୍ତେବାସୀ ମାନେ ଅଛନ୍ତି, ମାନସିକ ସ୍ତରରେ ଯଦିଓ ସେମାନେ ସୁସ୍ଥ ନାହାନ୍ତି, କିନ୍ତୁ ସେମାନଙ୍କୁ ଭଲ କଣ୍ଡିସନରେ ଯେତିକି ଏମାନଙ୍କ ଦ୍ୱାରା ସକ୍ଷମ ଯେଉଁମାନେ ରଖୁଛନ୍ତି, ତାଙ୍କୁ ବହୁତ ଭଲ ଭାବେ ରଖିବା ପାଇଁ ଏମାନେ ଚେଷ୍ଟା ଚଲେଇଛନ୍ତି। ଆଟଲିଷ୍ଟ ଏମାନେ ଯୋଉଠି ରାସ୍ତା କଡ଼ରେ ପଡ଼ି ରହୁଛନ୍ତି, କୋଉଠି ମେଡିକାଲ ସାଇଡ୍ରେ ପଡ଼ି ରହୁଛନ୍ତି, ତ ତାଙ୍କୁ କମ୍ ସେ କମ୍ ଗୋଟେ ଛାତ ଦେଇଛନ୍ତି, ପିନ୍ଧିବାକୁ କନା ଖଣ୍ଡେ ଦଉଛନ୍ତି, ଖାଇବା ପାଇଁ କି ପେଟକୁ ଦାନା ଦଉଛନ୍ତି। ଏତିକି ଆଜ୍ଞା ମାନେ ବହୁତ କହିବାକୁ ଗଲେ ୟାର ମାନେ ମୂଲ୍ୟର ୟାର କେହି ମୂଲ୍ୟ ଦେଇପାରିବେନି। ତେଣୁକରି ମୋର ବି ଅନୁରୋଧ, ଏଇଠି ରହିଲେ ତାଙ୍କର ପରିଚାଳିକା ଯିଏ ବର୍ତ୍ତମାନ ଏଇଠି ପରିଚାଳନା କରୁଛନ୍ତି, ଆପଣଙ୍କ ନାଁଟା ମ୍ୟାଡ଼ାମ?
ସୋନାଲି ପତି।
ସୋନାଲି ପତି ମ୍ୟାଡ଼ାମ। ଏଇ ଆଶ୍ରମର ନାଁ ହେଉଛି ଆନନ୍ଦାଳୟ। ଏଇଟା ଆନନ୍ଦାଳୟ ଆଶ୍ରମ ରହିଛି। କଟକରୁ 42 ମୌଜା ରୋଡ ଦେଇକି ସିଧା ଆସିଲେ ଯୋଉ ବେଣ୍ଟକାର ଅଛି। ମ୍ୟାଡ଼ାମ, ଟିକେ ଆଡ୍ରେସଟା ପୁରା କହିଦେବେ।
42 ମୌଜା ବେଣ୍ଟକାର ମହାନ୍ତି ପ୍ଲାଜାରେ, ଗ୍ରାମ୍ୟ ବ୍ୟାଙ୍କ ତଳଟା।
ଆଚ୍ଛା, ବେଣ୍ଟକାର ରାସ୍ତାରେ ଆସିଲା ବେଳକୁ ମହାନ୍ତି ପ୍ଲାଜା ଅଛି। ମହାନ୍ତି ପ୍ଲାଜା ପାଖରେ ଦେଖିବେ ଗ୍ରାମ୍ୟ ବ୍ୟାଙ୍କ ଅଛି, ପୁରା ତା ତଳଟା ହେଉଛି ମ୍ୟାଡ଼ାମଙ୍କର ଆଶ୍ରମ। ମୁଁ ଏଇଠି କଣ୍ଟାକ୍ଟ ନମ୍ବର ବି ଆପଣଙ୍କୁ ଦେଇଦେଉଛି। ଆପଣ ଟିକେ ଆପଣଙ୍କୁ କେମିତି ଯୋଗାଯୋଗ କରିକି ଆସିବେ, ଟିକେ ନମ୍ବରଟା ଟିକେ
ଆପଣମାନେ ମୋତେ ଡାଇରେକ୍ଟ ମୋତେ କଲ୍ କରିପାରିବେ, ମୋ ନମ୍ବରରେ, ଫୋନ୍ ନମ୍ବରରେ କଲ୍ କରିପାରିବେ। ମୁଁ ଫୋନ୍ ନମ୍ବର କହିଦେଉଛି।
ଆଜ୍ଞା, କହିଦିଅନ୍ତୁ।
7684046645, ଏଇ ନମ୍ବରରେ କଣ୍ଟାକ୍ଟ 7684046645।
ଆଉ ଟିକେ ରହି ରହିକି ଗୋଟେ ଗୋଟେ କରି କୁହନ୍ତୁ ନମ୍ବର। ତ ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରିକି ମ୍ୟାଡ଼ାମଙ୍କ ପାଖକୁ ଆସିପାରିବେ। ଆଉ ଏଇଠି ତ ଦେଖିଲେ କେତେ ସାରା ଅନ୍ତେବାସୀ, ଏ ସବୁ ରହିଲେ ଅନ୍ତେବାସୀ, ଏ ସମସ୍ତେ ମାନସିକ ସ୍ତରରେ ଅସୁସ୍ଥ ଅଛନ୍ତି। ତେଣୁକରି ଆପଣ ପାରୁଛନ୍ତି ଯଦି ୟାଙ୍କୁ ସହଯୋଗ ତ ବଢ଼ାନ୍ତୁ। ଆଉ ଫାଇନାନ୍ସିଆଲି ସପୋର୍ଟ ବି ନହେଲେ ବି କିଛି ଫାଇନାନ୍ସିଆଲ ସପୋର୍ଟ ଦରକାର ନାହିଁ, ଆପଣ ଜିନିଷ ଆକାରରେ ଯାହା ବି ଆଶ୍ରମ ପାଇଁକି ଦରକାର ହେଉଛି ଜିନିଷ, ଗ୍ରୋସରୀ ହେଲା, ରାସନ ହେଲା, ଷ୍ଟେସନାରୀ ଆଇଟମ୍ ହେଲା, କିମ୍ବା ଆପଣ ଚାହିଁଲେ ଲଞ୍ଚ ପ୍ରୋଭାଇଡ଼ କରିପାରିବେ, ଡିନର, ବ୍ରେକଫାଷ୍ଟ, କିଛି ବି ଏସବୁ ଜିନିଷ ପ୍ରୋଭାଇଡ଼ କରିପାରିବେ। ନହେଲେ ଆପଣଙ୍କର ବର୍ଥଡେ ଆନିଭର୍ସରୀ ଆସିକି ବି ଏଠି ଆପଣମାନେ ସେଲିବ୍ରେଟ୍ କରିପାରିବେ। ତ ମ୍ୟାଡ଼ାମ୍, କ'ଣ ସବୁ ଆବଶ୍ୟକ ସାମଗ୍ରୀ କ'ଣ ରହୁଛି ଏଠି? ଅତି ଆବଶ୍ୟକ କ'ଣ ସବୁ ହେଉଛି ଜିନିଷ?
ଅତ୍ୟାବଶ୍ୟକ କହିବାକୁ ଗଲେ ଡେ ଟୁ ଡେ ତ ଏମାନେ ଖାଉଛନ୍ତି ନର୍ମାଲି ୟାଙ୍କର ଚାଉଳ, ଡାଲି, ତାପରେ ଅଟା, ତେଲ।
ଯାହା ବି ସବୁ ଗ୍ରୋସରୀ ଆଇଟମ୍। ଗ୍ରୋସରୀ ଆଇଟମକୁ ଛାଡ଼ିଦେଲେ, ରାସନକୁ ଛାଡ଼ିଦେଲେ ଆଉ କ'ଣ ସବୁ ଦରକାର ଅଛି?
ଆଉ ଫିନାଇଲ, ବ୍ଲିଚିଂ, ସାବୁନ, ସର୍ଫ, ସେମାନଙ୍କର ଦେହ ଲଗା ତେଲ, ତାପରେ ଅଲଗା ଜିନିଷ ଯେମିତି ରହିଲା ଗ୍ଲୁକୋନ୍ ଡି, ବେଡ଼ସିଟ୍, ତକିଆ। ତକିଆ ତ ଦରକାର ହୁଏନି, ସେ ବେଡ଼ସିଟ୍ ହେଲା, କମ୍ବଳ ହେଲା ବି ଶୀତ ଦିନ ପାଇଁକି, ଶୀତ ବସ୍ତ୍ର। ନହେଲେ ଯଦି ବି କେଉଁମାନେ ଚାହୁଁଛନ୍ତି କିଛି କ୍ଲଥ୍ ଡୋନେସନ୍ କରିବାକୁ, ଓଲ୍ଡ କ୍ଲଥ୍ ବି ଦେଇପାରିବେ।
Old cloth, new cloth, ଯାହା ଦେଲେ ବି ଚଳିବ।
ଯାହା ଦେଲେ ବି ଚଳିବ। ନୂଆ କ୍ଲଥ୍, ଓଲ୍ଡ କ୍ଲଥ୍, ଆପଣମାନେ ଯାହା ଚାହିଁବେ ଏମାନଙ୍କୁ ଦେଇପାରିବେ। ଯେମିତିକି ପୁଅ ପିଲାଙ୍କର ହାଫ୍ ପ୍ୟାଣ୍ଟ ରହିଲା, ଗଞ୍ଜି ହେଲା କି ଗାମୁଛା, ଧୋତି ବି ଏମାନେ ପିନ୍ଧନ୍ତି। ତାପରେ ନର୍ମାଲି ସ୍ତ୍ରୀ ଲୋକମାନେ ନାଇଟି, ଶାଢ଼ୀ ଏଗୁଡ଼ାକ ବି ଆପଣମାନେ ଚାହିଁଲେ ଦେଇପାରିବେ। ଆଉ ବେସିକ୍ ଜିନିଷ ତ ଏଇଗୁଡ଼ାକ ରୁହେ, ଆଉ ଫିନାଇଲ୍ ଏଗୁଡ଼ାକ ଦରକାର।
ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଦେଖନ୍ତୁ ଆପଣଙ୍କ ଘରେ ଏମିତି ବହୁତ ଜିନିଷ ହେଉଛି ଯୋଉଟାକି ୱେଷ୍ଟ ହେଉଛି। ଦେଖିପାରୁଥିବେ ଏଠି ଏତେ ମାନେ ଅନ୍ତେବାସୀ ଅଛନ୍ତି, ଆହୁରି ଡେଲି କିଛି କିଛି ଲୋକ ଆଡ୍ ବି ହେଉଛନ୍ତି। ତ ଏଠି ମାନେ ପର୍ଯ୍ୟାପ୍ତ ପରିମାଣରେ ଜିନିଷ ଦରକାର ହେଉଛି। ତ ଆପଣଙ୍କ ଘରେ ଯୋଉ ପୁରୁଣା ଜିନିଷ ବି ଅଛି, ବ୍ୟବହାର କରିବା ଜିନିଷ ବି ହେଉଛି, ଯୋଉଟା ଆପଣ ୱେଷ୍ଟ କରିଦେଉଛନ୍ତି, ଘର ପୋଛା କପଡ଼ା ବନେଇ ଦେଉଛନ୍ତି, କବାଡ଼ିଆରେ ଦେଇ ଦେଉଛନ୍ତି, ଅଳିଆ ଗଦାରେ ପକେଇ ବି ଦେଉଛନ୍ତି, ଆପଣ ସେଇଭଳିଆ ବ୍ୟବହାର ଉପଯୋଗୀ ମାନେ ବେଡସିଟ୍, ପୁରୁଣା ବେଡସିଟ୍ ହେଲା, ନାଇଟି ହେଲା, ଘରେ ଡେଲି ୟୁଜ୍ ଡ୍ରେସ୍ ହେଲା, ଗାମଛା ହେଲା, ଘର ପୋଛା ୱାଇପର, ଝାଡୁ, ଏଇ ସବୁ ଜିନିଷ।
ଘର ପୋଛା ୱାଇପର, ଝାଡ଼ୁ।
ଯାହା ବି ଚାହିଁବେ ଆପଣ ଆଣିକି ଏଠି ଦେଇପାରିବେ। ପରିବା, ହଁ, ଗ୍ରୋସରୀ ରାସନ ସାଙ୍ଗକୁ ଆପଣ ଏଠି ପରିବା ବି ଚାହିଁଲେ ଆଣିକି ପରିବା ଜିନିଷ ବି ଦେଇପାରିବେ। ତେଣୁକରି ଆପଣମାନେ ଚେଷ୍ଟା କରନ୍ତୁ ଏଇସବୁ ଜାଗାରେ ଆପଣ କିଛି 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 ଦେବା ପାଇଁକି ଟିକେ ସହଯୋଗର ହାତ ବଢ଼ାନ୍ତୁ। ଜିନିଷ ଆକାରରେ ଆପଣମାନେ ହାତ ବଢ଼େଇ ପାରିବେ। ନିହାତି ସମସ୍ତଙ୍କ ଘରେ କିଛି ନା କିଛି ଜିନିଷ ଅଛି, ଆପଣ ୱେଷ୍ଟ କରିବା ଜାଗାରେ ଏଇଠି ଆସିକି ସ୍ପେଣ୍ଡ କରିପାରିବେ। ଡେଲି ଆମେ ଘରକୁ 4 ଜଣ 5 ଜଣ ପାଇଁ ପରିବା ତ ଘରକୁ ଆଣୁଛୁ, ତା ଦେହରୁ କିଛି ଏମିତି ନାହିଁ ଯେ ଏଇଠି ଯେତେ ଅନ୍ତେବାସୀ ଅଛନ୍ତି ଆପଣ ସମସ୍ତଙ୍କ ପାଇଁକି ଆଣିପାରିବାର କ୍ଷମତା ରଖିକି ଆଣିବେ ବୋଲି କିଛି ମାନେ ନାହିଁ। ଆପଣଙ୍କ ସକ୍ଷମ ହିସାବରେ ଅଳ୍ପ ହଉ, ଯେତିକି ବି ହଉ, ଆପଣ ଯେତିକି ପାରୁଛନ୍ତି, ସମସ୍ତେ କିଛି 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 ଦେଲେ ବି କିଛି ନହେଲେ ବିସ୍କିଟ୍ ଫିସ୍କିଟ୍ ଆଣିକି ଦିଅନ୍ତି, ସବୁ ଖାଉଛନ୍ତି। ଆପଣ କିଛି ବି ହଉ, ଆପଣମାନେ ଆସନ୍ତୁ, ଟିକେ ହେଲ୍ପ କରନ୍ତୁ ଏମାନଙ୍କୁ। ଏଇଠି ଆମର ରହିଲେ ଆନନ୍ଦ ମହାରଣା ସାର୍। ଆଉ ଯାହା ହଉ, ମାନେ ସାର୍ ବି ଆଜି ସମୟ ବାହାର କରିକି ଅନ୍ତେବାସୀମାନଙ୍କ ପାଇଁକି ସବୁ ଶୁଖିଲା ଖାଦ୍ୟ ନେଇକି, ଫିନାଇଲ୍ ଫିନାଇଲ୍ ସବୁ ନେଇକି ଆସିଛନ୍ତି ଆଜି ସାର୍ ଏଠିକି। କେମିତି ଲାଗିଲା ସାର୍ ବୁଲିକି ଆଶ୍ରମ?
ଭଲ ଲାଗିଲା। ଏଇ ଆଶ୍ରମରେ ମଧ୍ୟ କିଛି ଅନ୍ତେବାସୀ ଅଛନ୍ତି, ସେମାନଙ୍କୁ ବି ସହାୟତାର ଆବଶ୍ୟକତା ଅଛି। ଆମେ ଆଶ୍ରମ କରିଛୁ, ହେଲେ ମଧ୍ୟ ଚାହୁଁଛୁ ଯେ ଅନ୍ୟ ଆଶ୍ରମକୁ ମଧ୍ୟ ଆମ ତରଫରୁ କିଛିଟା ସହଯୋଗ ମିଳୁ।
ସମସ୍ତେ ହଁ, ସମସ୍ତେ ସହଯୋଗ କରିବା ମିଶି ମାସିକି ସମସ୍ତେ, କେମିତି ବହୁତ ଲୋକ ଉପକୃତ ହୁଅନ୍ତୁ, ସମସ୍ତଙ୍କ ସେବାରେ ଆମେ ଆସିବା। ଆଉ ଏଇଠି ରହିଲେ ଚିନୁ ଦିଦି। ଆଶ୍ରମ ବୁଲିକି ଦେଖିଲ?
ହଁ, ଦେଖିଲି।
ସମସ୍ତଙ୍କ ସାଙ୍ଗେ ମିଶିଲ?
ସବୁ ମଉସା ମାଉସୀ ସହିତ ମିଶିଲି, ବୁଲି। ମୁଁ ଯୋଉଠିକି ଯାଏ ଏମିତି ଖାଲି ସବୁ ମଉସା ମାଉସୀଙ୍କ ପାଖରେ ବସି। ସତରେ ଏମାନଙ୍କୁ କିଛି ଦରକାର, ଏମାନେ ବହୁତ ଅଭାବରେ ଅଛନ୍ତି। ସମସ୍ତେ କିଛି କିଛି ସାହାଯ୍ୟ କରନ୍ତୁ, ନିହାତି ସମସ୍ତଙ୍କ ପାଇଁ ସାହାଯ୍ୟ ଦରକାର।
ଆଜ୍ଞା, ତ ଆପଣମାନେ ସମୟ ପାଇଲେ ଆଗ ଥରେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ଏ ପରିବେଶକୁ ଦେଖନ୍ତୁ, ଆଉ ତାପରେ ଯାହା ପାରୁଛନ୍ତି ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଉପକୃତ ବୋଲି ଲାଗିଥିବ, ନିଶ୍ଚିନ୍ତ କାର୍ଯ୍ୟ ଉପଯୋଗୀ ଲାଗିଥିବ। ତ ଯଦି ଭାବିବେ କି ହଁ ନାଇଁ ଠିକ୍ ଅଛି, ସାହାଯ୍ୟ ପହଞ୍ଚିବା ଦରକାର, ତ ନିଶ୍ଚିତ ଆସିକି ଥରେ ବୁଲିକି ଯାଆନ୍ତୁ ଆଉ କିଛି କିଛି ସହଯୋଗ କରନ୍ତୁ। ତ ମୁଁ ରହୁଛି ବର୍ତ୍ତମାନ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଉ ଧନ୍ୟବାଦ ଅନିତା, ନେଇକି ଆସିଲ।
ବି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆନନ୍ଦ ସାର୍ଙ୍କୁ, ଚିନ୍ମୟୀ ଦିଦିଙ୍କୁ, ଆଉ ବେଶୀ କରିକି ଆମ ବିଦ୍ୟାଶ୍ରୀ ଦିଦିଙ୍କୁ।
ସମସ୍ତଙ୍କୁ thank you, thank you, thank you, thank you. ଟିକେ ଏମିତି ହାତ ହଲେଇଲ ସମସ୍ତେ, ଏମିତି ଟାଟା କଲ। ୱାଓ, ଏମିତି ଜୋରେ ଦି ହାତ ଟେକିକି କହିଲ ରାଧେ ରାଧେ। ଜୟ ଜୟ ଜଗନ୍ନାଥ, ଜୟ ଦୁର୍ଗା, ଜୟ କାଳୀ, ଜୟ ଜୟ ଜଗନ୍ନାଥ। ହଁ।
ବସ ବସ ସମସ୍ତେ, ଯିଏ ଖାଇଲେ ବସ, ଧରିକି ବସିଥାଅ ହେଲା। ଦିଆହବ, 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 ଦିଆହବ। ଏ ମାଳତୀ ମା, ଆମର ଇଆଡ଼େ ଦିଅ। ରୁହ ରୁହ, ଦିଆହବ। ଏବେ ମାଳତୀ ଆଙ୍କୁ ଦିଅ। ମାଳତୀ ନେଇଛ? ନିଅ। ଆଚ୍ଛା, ଏଇ ଦେଉନାହାନ୍ତି, ସେ ନେଇନାହାନ୍ତି। ହଁ, ତମେ ବାହାରି ଯାଅ। ହଁ, ବାହାରି ଯାଅ ଦିଦି। ସେ ଦିଦି ରହିଯାଇଛନ୍ତି।
କୁନୁମୁନିଆ ନେଇଛୁ ମା। ସୀତା ସୀତା ଆହୁରି ଉପରେ ଅଛନ୍ତି ଲୋକ।
ତମେ ନେଇଛ ଦିଦି? ଦିଦି ସେ ଆସୁଛନ୍ତି।
ଅନ୍ତା ଦିଦି।
ଆଜ୍ଞା, ହଁ, ନା ନା, ତମେ ଯାଅ। ବହୁତ ସମୟ ତମେ ଦେଲ ବି ଆଜି, ବହୁତ ସମୟ ତମେ ରହିଲ। ନାଇଁ ନାଇଁ ନାଇଁ, ଯାଅ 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 ଯାଅ। ଆମେ 4 ତାରିଖ, ଆମେ 4 ତାରିଖରେ ନିହାତି। ନିଅ। ହାପି ବର୍ଥଡେ ବୋଲା ମଉସା କରିବ। ଆରେ କଣ ହେଲା? କଣ ହେଲା ଦିଦି? ଦେଇନ, କାନ୍ଦୁଛନ୍ତି।
ତମକୁ ଦେଇନି? ହେଇ ତ ତମେ ରଖିଥିଲି।
ପଚାରେ କଣ କହୁଛି?
କଣ ହେଇଛି? ଓ ନିଅ, ନେଲ।
ଖଇନି ଖଇନି ଦେବି, ଖଇନି।
ନିଅ, କୋଉଟା ନବ? ନିଅ, କୋଉଟା ନବ?
ଖଇନି ଖାଇବ।
ଆଉ ଖଇନି ଦିଆହବ, ଖଇନି ଦିଆହବ।
ହେଇଗଲା, ସେଟା ନବ? ହଉ।
ନା, ତାକୁ ନବନି, ଅଲଗା।
ଆଉ କୋଉଟା ନବ? ଏଥିରୁ ନବ ନା? ଏଥିରୁ ନିଅ। ଏଥିରୁ। ଏଇଟା ନବ? କୋଉଟା ନବ? କୋଉଟା ନବ?
ହଁ, ହଉ ହଉ, ଦିଦି ଦେଇଦିଅ।
Happy birthday to you.
ନେ, happy birthday. ସେ ମଉସା ଭିତରେ ଅଛନ୍ତି ନା?
ମଉସା।
ସେ କାନ୍ଦିବ, ସେ ମୋ ଜ୍ୟାକେଟ ଦେଖିଲେ କାନ୍ଦିବ।
ଓହୋ,
ଜ୍ୟାକେଟ ଦେଖିକି କାନ୍ଦୁଛି।
କାହିଁକି? ଜ୍ୟାକେଟ ପିନ୍ଧିବେ ନା କଣ?
ମୋ ଜ୍ୟାକେଟ ଯୋଉ ଭୂତ ଭଳିଆ ଦେଖାଯାଏ ତ, ସେ କାନ୍ଦେ।
ଓହୋ, ଡରୁଛନ୍ତି। ସେ ଭାଇ ଦିଦି, ସେ ଭାଇଙ୍କୁ ଦେଇଦିଅ, ସେ ଭାଇଙ୍କୁ। ହଁ, ତମେ ଦେଇଦିଅ। ଖାଇବନି? କଣ ଖାଇବ? ପୁଣି ତାଙ୍କର ରାଗ କଣ ପାଇଁ ହେଲା? ଭାଇ ତ ଆମର ଭଲ ଚିନ୍ତା। ହଁ, ଯାଉଛୁ ଆମେ, ହେଲା, ସମସ୍ତେ ଯାଉଛୁ। ଝିଅ, ବାଇ ବାଇ, ଚାଲ, ବାଇ ବାଇ।